ଦାସିଗାଁ ଗ୍ରାମ ପଞ୍ଚାୟତ ଲକ୍ଷ୍ମୀ ବସ୍ ଗମନାଗମନରୁ ବଞ୍ଚିତ, ଜନସାଧାରଣରେ ତୀବ୍ର ଅସନ୍ତୋଷ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦାସିଗାଁ ଗ୍ରାମ ପଞ୍ଚାୟତ ଲକ୍ଷ୍ମୀ ବସ୍ ଚଳାଚଳରୁ ବଞ୍ଚିତ। ରାଜ୍ୟ ସରକାର ଜନସାଧାରଣଙ୍କ ଗମନାଗମନ ସୁବିଧା ପାଇଁ ଗତ ମାସରେ ପ୍ରତି ପଞ୍ଚାୟତରୁ ବ୍ଲକ ସଦର ମହକୁମାକୁ ଲକ୍ଷ୍ମୀ ବସ୍ ଚଳାଚଳର ଶୁଭାରମ୍ଭ କରିଥିଲେ। ଏଥିପାଇଁ ପ୍ରତି ବ୍ଲକକୁ ଲକ୍ଷ୍ମୀ ବସ୍ ଯୋଗାଇ ଦିଆଯାଇଛି। ହେଲେ ବିଡ଼ମ୍ବନା ଏହି ଯେ ଲକ୍ଷ୍ମୀ ବସ୍ ଚଳାଚଳର ମାସେ ପରେ ବି କେତେକ ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ସଂଯୋଗ କରିପାରୁନଥିବା ଅଭିଯୋଗ ହେଉଛି। ଏମିତି ଏକ ପଞ୍ଚାୟତ ହେଉଛି ଜୁନାଗଡ଼ ବ୍ଲକ ଦାସିଗାଁ ପଞ୍ଚାୟତ। ଜୁନାଗଡ଼ ଦେଇ ଲକ୍ଷ୍ମୀ ବସ୍ ଦାସିଗାଁ ଅଭିମୁଖେ ବାହାରୁଛି ସତ, ହେଲେ ଦାସିଗାଁ ପର୍ଯ୍ୟନ୍ତ ଯାଇପାରୁନାହିଁ, ବାଟରୁ ଅନ୍ୟତ୍ର ଚାଲିଯାଉଛି। ଯଦ୍ୱାରା ଏହି ଅସୁବିଧା ସୁଯୋଗରୁ ଦାସିଗାଁ ବସ୍ ଯାତ୍ରୀମାନେ ବଞ୍ଚିତ ହେଉଛନ୍ତି। ଏ ସମ୍ବନ୍ଧରେ ଦାସିଗାଁ ଅଞ୍ଚଳର ଗ୍ରାମବାସୀମାନେ ବାରମ୍ବାର ଆପତ୍ତି ଅଭିଯୋଗ କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ଜୁନାଗଡ଼ କଲମପୁର ମଝିଗାଁ ଦାସିଗାଁ ପଞ୍ଚାୟତ ଦୁଇଟି ବ୍ଲକ ମଝିରେ ଦାସିଗାଁ ଥିବାରୁ କେଉଁ କାରଣରୁ ଏପରି ଦାସିଗାଁ ପଞ୍ଚାୟତ ମୁଖ୍ୟାଳୟକୁ ଯାତାୟାତ ଲକ୍ଷ୍ମୀ ବସ୍ ସେବା ସୁବିଧାରୁ ବାଦ୍ ଦିଆଯାଇଛି, ତାହା ବୁଝା ପଡ଼ୁନଥିବା ବେଳେ ବିଭାଗୀୟ ଅଧିକାରୀ ବସ୍ ଚଳାଚଳ ପାଇଁ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଜନସାଧାରଣରେ ଦାବି ହୋଇଛି। ଦେଖାଯାଉ ରାଜ୍ୟ ସରକାର କେବେ ନିଷ୍ପତ୍ତି ନେଇ ଲକ୍ଷ୍ମୀ ବସ୍ ଚଳାଉଛନ୍ତି, ତାହା ଅଞ୍ଚଳବାସୀ ଅପେକ୍ଷା କରି ରହିଛନ୍ତି। ରଘୁମଣି ପୂଜାରୀଙ୍କ ରିପୋର୍ଟ, ଶକ୍ତି ଟିଭି।